ମଣିଷ ଚିହ୍ନିବା। ବର୍ତ୍ତମାନ କଠିନ କାମ ହେଉଛି ମଣିଷ ଚିହ୍ନିବା। କାରଣ କିଏ ସତ କହୁଛି ଆଉ କିଏ ଅଭିନୟ କରୁଛି, ତାହା ବି ବୁଝିବା ବଡ଼ କଠିନ। ପ୍ରଶଂସା ହେଉ କି ନିନ୍ଦା, ଆମେ ଦୋଷ କଲେ ଶୁଣିବାକୁ ପଡ଼େ, ନ କଲେ ମଧ୍ୟ ଶୁଣିବାକୁ ପଡ଼େ। ଲୋକଙ୍କ ଅଭ୍ୟାସ ଲୋକେ କହିବେ, କିନ୍ତୁ ଯଦି ଆମେ ଠିକ୍ ଥିବା, ତାଙ୍କ ପ୍ରଶଂସା ହେଉ କି ନିନ୍ଦା, ଆମକୁ କିଛି ଫରକ ପଡ଼ିବ ନାହିଁ। ଶତ୍ରୁ ହୁଅ ନାହିଁ। ହସେଇ ନ ପାରିଲେ କନ୍ଦାଅ ନାହିଁ, ଖୁସି ଦେଇ ନ ପାରିଲେ ଦୁଃଖ ଦିଅ ନାହିଁ, ଭଲ ନ ପାଇପାରିଲେ ଘୃଣା କର ନାହିଁ, ସାଥୀ ନ ହୋଇପାରିଲେ ଶତ୍ରୁ ହୁଅ ନାହିଁ। ରାଗ ଅଭିମାନ। ରାଗ ଅଭିମାନ କର, କିନ୍ତୁ କଥାବାର୍ତ୍ତା କେବେ ବନ୍ଦ କର ନାହିଁ। କାରଣ କଥାବାର୍ତ୍ତା ବନ୍ଦ ହେଇଗଲେ ସମାଧାନର ସବୁ ବାଟ ବନ୍ଦ ହୋଇଯାଏ। ଦୁଃଖ କଷ୍ଟ। ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ସେହି ମନୁଷ୍ୟକୁ ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି। କିନ୍ତୁ ପ୍ରତିଟି ପରିସ୍ଥିତିରେ ମଣିଷ ସାଥିରେ ଛାଇ ଭଳି ଈଶ୍ୱର ରହିଥାନ୍ତି ଓ ତାର ପ୍ରତିଟି ଦୁଃଖ ସୁଖରେ ସାଥ ଦେଇଥାନ୍ତି। ଲକ୍ଷ୍ୟସ୍ଥଳ। ମିଛର ଗତି ଯେତେ ପ୍ରଖର ହେଉନା କାହିଁକି, ଲକ୍ଷ୍ୟସ୍ଥଳରେ କେବଳ ସତ୍ୟ ହିଁ ପହଞ୍ଚିଥାଏ। ସବୁଠାରୁ କଷ୍ଟ କାମ। ଏ ଦୁନିଆରେ ସବୁଠାରୁ କଷ୍ଟ କାମ ହେଲା କାହା ଓଠରେ ଟିକେ ହସ ଦେବା। ଲୁହ ତ ସମସ୍ତେ ଦିଅନ୍ତି, ହେଲେ ହସ କେବଳ ସିଏ ହିଁ ଦିଅନ୍ତି ଯିଏ ଆମକୁ ପ୍ରକୃତରେ ଭଲ ପାଆନ୍ତି। ମନେ ରଖ, ମନେ ରଖ, ତୁମେ ଜୀବନରେ ସମସ୍ତଙ୍କଠୁ ଜିତିପାରିବ, କିନ୍ତୁ ସେଇ ଲୋକଠାରୁ କେବେ ଜିତିପାରିବନି ଯିଏ ତୁମ ଖୁସି ପାଇଁ ଜାଣିଶୁଣି ହାରିଯାଏ। ଆତ୍ମସମ୍ମାନ। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇନଥାଅ, ଦାନୀ ହେବା ଜରୁରୀ। ବଡ଼ ଲୋକ ହେଇନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ଜରୁରୀ। ଦୁଃଖ କଷ୍ଟ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଦୁଃଖଠାରୁ ଦୂରରେ ରହିବାକୁ ହେଲେ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ। ବିଶ୍ୱାସର ଦାମ। ଯାହାକୁ ଯେତେ ନିକଟରୁ ଜାଣିଥାଅ ନା କାହିଁକି, ସବୁ କଥା ମନ ଖୋଲି କୁହ ନାହିଁ। ମନେ ରଖ, ଏଠି ବିଶ୍ୱାସର ଦାମ କେହି ଦିଅନ୍ତି ନାହିଁ।